ଆମ ସହିତ ଅଛନ୍ତି ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା ଏବଂ ପୂର୍ବତନ ମନ୍ତ୍ରୀ। ତାଙ୍କ ସହିତ ଆଲୋଚନା କରିବା। ତାଙ୍କର ବହୁତ ଅଭିଜ୍ଞତା ରହିଛି ବିଧାନସଭା ଯେଉଁଭଳି ଭାବରେ ଚାଲୁଛି। ପ୍ରକୃତରେ ଶଶି ବାବୁ, ଯେଉଁଭଳି ଭାବରେ ବିଧାନସଭା ଚାଲୁଛି, ମୌସୁମୀ ଅଧିବେଶନ, ସ୍ୱଳ୍ପକାଳୀନ ଅଧିବେଶନ, 8 ଦିନରୁ 4 ଦିନ ବେକାର ପଳେଇଲା, ପ୍ରଶ୍ନକାଳ ଉଠି ହେଲେନି, ମରୁଡ଼ି ଉପରେ ଆଲୋଚନା ହେଲା, କିନ୍ତୁ ରାଜ୍ୟର ଯେଉଁଟା ଚାଷୀମାନଙ୍କର ଆବଶ୍ୟକ ସେ କଥା ଆଲୋଚନା ହେଲେନି।
ଆଜି ବିଧାନସଭାରେ ଯେଉଁ ସ୍ଥିତି ଦେଖାଦେଇଛି ତାହା କେବଳ ବିଧାୟକମାନଙ୍କ ପାଇଁ ଦୁର୍ଭାଗ୍ୟଜନକ ସ୍ଥିତି ନୁହଁ, ସମଗ୍ର ରାଜ୍ୟର ଜନସାଧାରଣଙ୍କର ସମସ୍ୟା ଯେଉଁଠି ଆଲୋଚିତ ହୋଇପାରିଥାନ୍ତା, ଯେଉଁ ସଂକ୍ରାନ୍ତରେ ସମାଧାନ ତିଆରି ହୋଇପାରିଥାନ୍ତା, ଏଭଳିକି ବିରୋଧୀ ଦଳ ଯଦି ପାଖରେ ଯଦି କିଛି ସରକାରୀ ଦଳ ପ୍ରତି କିଛି ତ୍ରୁଟି ବିଚ୍ୟୁତି ରହିଛି ତାକୁ ମଧ୍ୟ ଆଲୋଚନାର ସୁଯୋଗ ରହିଥାନ୍ତା। ଏଥିପାଇଁ ବାଚସ୍ପତି ମହୋଦୟ ମଧ୍ୟ ସର୍ବଦଳୀୟ ବୈଠକ ବିଧାନସଭାର ପୂର୍ବରୁ କରେଇଥିଲେ, ସମସ୍ତଙ୍କର ସହମତି ସହଯୋଗ ଆଶା କରିଥିଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ବାଚସ୍ପତି ମଧ୍ୟ ବିରୋଧୀ ଦଳ ରୋଷର ଶିକାର ହେଲେ, ତାଙ୍କୁ ଘେରାଉ କରାଗଲା। ଏବଂ ଆମେ ଯେଉଁମାନେ ସରକାରୀ ଦଳରେ ହେଲେ ମଧ୍ୟ ରାଜ୍ୟର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଆଜି 22 ବର୍ଷ ହେଲା, ଏବଂ ସେ ସରକାର ରାଜ୍ୟର ବୃହତ୍ ଜନସାଧାରଣ ଯେଉଁମାନେ ଚାଷୀ, 70 ଭାଗରୁ ଅଧିକ ଲୋକ ଚାଷୀମାନଙ୍କର ସମସ୍ୟା ପାଇଁ ସବୁବେଳେ ଲଢ଼େଇ କରି ଆସିଛନ୍ତି, ଆଜି ସେ ଚାଷୀମାନଙ୍କର ସମସ୍ୟା ମଧ୍ୟ ଏଠି ଆଲୋଚନାର ସୁଯୋଗ ମିଳିଲା ନାହିଁ। କିମ୍ବା କେନ୍ଦ୍ର ସରକାର ପାଖରେ ଯେଉଁ ବାରମ୍ବାର ଯେଉଁ ଦାବି ଆମେ ରଖିଛୁ, ଏଠି ବିରୋଧୀ ଦଳ ଯିଏ ସେ କେନ୍ଦ୍ର ସରକାରଙ୍କର ଦଳ ଅଛନ୍ତି, ଏଠି ଯେଉଁମାନେ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି, ଏବଂ ସେମାନେ ରାଜ୍ୟର ମରୁଡ଼ି, ରାଜ୍ୟର ଚାଷୀମାନଙ୍କର ଦୁର୍ଦ୍ଦଶା ସେମାନଙ୍କ ଚିନ୍ତା ଚେତନା ଭିତରେ ଆସୁନାହିଁ। ରାଜ୍ୟର ଚାଷୀମାନେ 23ଟି ଜିଲ୍ଲାର ଚାଷୀ ମହାମାରୀ ପରେ ଅନାବୃଷ୍ଟିର ଶିକାର ହୋଇଛନ୍ତି ଏବଂ ଏଭଳି ଅନାବୃଷ୍ଟି ଏ ଆଗକୁ କି ତିରୋଟ ଅବସ୍ଥା ତିଆରି କରିବ ସେ ସଂକ୍ରାନ୍ତରେ ବିରୋଧୀ ଦଳ ସଚେତନ ଥିଲା ପରି ଲାଗୁନାହିଁ। ତାହା ହୋଇଥିଲେ ରାଜ୍ୟ ସରକାର ଯେଉଁ ଦାବି ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ରଖି ଆସିଛନ୍ତି, ରାଜ୍ୟରେ କିଷାନ ଚାଷୀମାନଙ୍କ ପାଇଁ MS ସ୍ୱାମୀନାଥନଙ୍କ କମିଟି ରିପୋର୍ଟ ଅନୁସାରେ ଆମକୁ ମିନିମମ୍ ସପୋର୍ଟ ପ୍ରାଇସ୍, ସହାୟକ ମୂଲ୍ୟ ମିଳୁ ଚାଷୀମାନଙ୍କୁ, ତାହା ଏପର୍ଯ୍ୟନ୍ତ ମିଳିଲା ନାହିଁ।
ଏଇ ବିଧାନସଭାରେ ଆପଣ ସର୍ବସମ୍ମତି କ୍ରମେ MSP 2930 ଟଙ୍କା କରିବା ପାଇଁ ଦାବି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ କେନ୍ଦ୍ରରେ ମଧ୍ୟ ଯାଇକି ଦାବି କରିଛନ୍ତି, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ କରିଛନ୍ତି, କେନ୍ଦ୍ର ସରକାର ତାକୁ ଶୁଣୁନାହାନ୍ତି। ଯେତେବେଳେ ମରୁଡ଼ି ବିଷୟରେ ଆଲୋଚନା ହେଲା ଗୃହରେ, ପ୍ରଥମେ ଦେଖିବେ ବିରୋଧୀ ପ୍ରଥମ ଦିନ ଆଲୋଚନାରେ ରାଜି ହେଲେନି, ଦ୍ୱିତୀୟ ଥର ମଧ୍ୟ ଆପଣମାନେ ବାଚସ୍ପତି ସମ୍ମତି ଦେଲେ, ଦ୍ୱିତୀୟ ଥର ବି ଆଲୋଚନା ହେଲା, କିନ୍ତୁ ଏ ପ୍ରସଙ୍ଗ ଉଠୁନି। ଯେଉଁଠି ଚାଷୀଙ୍କ ପ୍ରସଙ୍ଗ ନେଇକି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଚାଷୀଙ୍କ ପ୍ରସଙ୍ଗ ଉଠାଉନାହାନ୍ତି, ଯେତେବେଳେ ଆଲୋଚନା ହେଉଛି ସେତେବେଳେ ଏ ପ୍ରସଙ୍ଗ ଉଠୁନି।
କାହିଁ ଦୁର୍ଭାଗ୍ୟର ବିଷୟ, ଚାଷୀମାନଙ୍କର ସମସ୍ୟା ଆମେ ଆଶା କରୁଥିଲୁ ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟି ଯେ କେନ୍ଦ୍ରରେ ଶାସନ କରୁଛି ସେ MSPର ଯଥାର୍ଥତାକୁ ନେଇକି ଲଢ଼େଇ କରିବେ, ସେ କଥାକୁ ଦାବି ରଖିବେ ଏବଂ ଯେଉଁ ଗୃହରେ ସବୁ ଦଳ ମତ ନିର୍ବିଶେଷରେ MSPର ନିଷ୍ପତ୍ତି ହେଇଥିଲା ସେ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରୁନାହିଁ। ଏଭଳିକି ଏ ମହାମାରୀର ଅବସ୍ଥା ପରେ ଚାଷୀ ଯେଉଁ ଦୁର୍ଦ୍ଦଶାର ସମ୍ମୁଖୀନ ହେଇଛି ଏବଂ ଅନାବୃଷ୍ଟି ପରେ ରବି ଫସଲ ଯେଉଁ ଅବସ୍ଥାକୁ ଯାଇଛି, ସେଥିପାଇଁ MSPର ଦାବିକୁ ଆମେ ଦୋହରେଇବା ଏବଂ ସେ ଦିଗରେ କେନ୍ଦ୍ର ସରକାରଙ୍କର ଅବହେଳା ଏବଂ ଚାଷୀ ଯେଉଁ ସାର ଉପରେ ନିର୍ଭର କରେ ସେ ୟୁରିଆ ସାର ମଧ୍ୟ ମିଳୁନାହିଁ, ଯେତିକି ଆବଶ୍ୟକତା ତାର 25 ଭାଗ ସାର ଆମକୁ ମିଳୁନାହିଁ। ଏ ସ୍ଥିତିକୁ ସୁଧାରିବା ପାଇଁ ଆମ ପାଖରେ ଆଉ କିଛି ବିକଳ୍ପ ନଥିଲା। 8 ଦିନର ବିଧାନସଭା ଆଜି ସରିବା ପାଇଁ ଯାଉଛି, ତେଣୁ ଗାନ୍ଧୀ ପ୍ରତିମୂର୍ତ୍ତି ପାଖରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିକି କେନ୍ଦ୍ର ସରକାରକୁ ଏ ପ୍ରତିବାଦ ଜଣାଇବା ବ୍ୟତୀତ ଆମ ପାଖରେ କୌଣସି ବିକଳ୍ପ ନଥିଲା। ତେଣୁ ବାଧ୍ୟ ହୋଇ ଗଣମାଧ୍ୟମ ଜରିଆରେ ଏ ବାର୍ତ୍ତାକୁ ଆମେ କେନ୍ଦ୍ର ସରକାର ପାଖରେ ରଖିବା ପାଇଁ ଚାହୁଁଛୁ। ଚାଷୀମାନଙ୍କର ଏ ସମସ୍ୟା, ଏ ଦୁଃଖକୁ ଦୂର କରିବାରେ କେନ୍ଦ୍ର ସରକାର ସହଯୋଗ ରଖିବେ। ଇନ୍ସୁରାନ୍ସ ପ୍ରାଇଭେଟ୍ କମ୍ପାନୀ ହାତକୁ ଟେକି ନ ଦିଅନ୍ତୁ, ସାର ଯଥାର୍ଥ ପରିମାଣରେ ଆମକୁ ଦିଆଯାଉ ଏବଂ MSPକୁ ଯଥାଶୀଘ୍ର ଘୋଷଣା କରାଯାଉ। ଏ ଦାବି ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଶୁଣିବେ ବୋଲି ଆମେ ଆଶା କରୁଛୁ ଏବଂ ଓଡ଼ିଶାର ବିରୋଧୀ ଦଳ ଏକୁ ମଧ୍ୟ ନିଜ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ପାଖରେ ପହଞ୍ଚାଇବେ ବୋଲି ଆଶା କରୁଛୁ।